ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନିଆରା କାର୍ଯ୍ୟକ୍ରମ, ଯାହା ହେଉଛି ଆଇଜିବି ନ୍ୟୁଜର ଚା ଓ ଚର୍ଚ୍ଚା। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ଆମେ ସମସ୍ତେ ଜାଣୁ, କେବଳ ତାଙ୍କର ସ୍ୱର ହିଁ ଶୁଣୁଥାଉ ଆଉ ଏଇ କୋକିଳ ସ୍ୱର ସେ ସମସ୍ତଙ୍କ ମନରେ ମୁଗ୍ଧ ହେଇ ରହିଛନ୍ତି। ହଁ, ଠିକ କଥା ମୁଁ କହୁଛି। ଆପଣମାନେ ଶୁଣିଥିବେ ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର ସେଇ ସ୍ୱର, ଯାହା ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କୁ କିଛି ନିଆରା ଆଣିଦିଏ। ଆପଣମାନେ ଶୁଣିଥିବେ ସେଇ 100.6 ମେଗାହର୍ଜ ଯୋଗେ ଯୁବବାଣୀର କାର୍ଯ୍ୟକ୍ରମ, ଯାହା ଆପଣଙ୍କ ପାଇଁ ନୂଆ ନୂଆ ଯୁବପିଢିକୁ କିଛି ଶିକ୍ଷା ଦେଇଥାଏ। ଆମ ପାଖରେ ସେଇ ଅତିଥି ଅଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ। ସେ କେବେ କୋଉ ଶୋରେ ଦେଖନ୍ତି, କୌଣସି ଭଜନ ରିଲରେ, ଆଉ ପୁଣି କେବେ ଇଣ୍ଟରନ୍ୟାସନାଲ ଶୋ, କୋଉଥିରେ ବି ଆପଣ ତାଙ୍କୁ ଖୋଜି ପାଇଯିବେ। ସେ ଆପଣଙ୍କର ଅତି ପ୍ରିୟ ରଶ୍ମିତା ମ୍ୟାମ୍। ତେବେ ଚାଲନ୍ତୁ, ଆଜି ସିଧାସଳଖ ଆମେ ସେଇ ରଶ୍ମିତା ମ୍ୟାମଙ୍କ ସହିତ କଥା ହବା। ନମସ୍କାର ମ୍ୟାଡାମ।
ନମସ୍କାର। ମାନେ ବହୁତ ସୁନ୍ଦର ଆପଣଙ୍କର ଇଣ୍ଟ୍ରୋଡକ୍ସନ ଥିଲା, ତ ମତେ ତ ବହୁତ ଭଲ ଲାଗିଛି। ପ୍ରଥମେ ମୁଁ ମୋର ଅଗଣିତ ଦର୍ଶକଙ୍କୁ ଢେର ସାରା ଭଲ ପାଇବା ଦେବାକୁ ଚାହିଁବି, ଯେଉଁମାନେ ମତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣଙ୍କର ଏଇ ଯୋଉ ଜର୍ଣ୍ଣି, ଯାହା ବି ଆପଣ ଷ୍ଟଡି ଲାଇଫ ତ କରୁଥିଲେ, ଷ୍ଟଡି କରି ଆପଣଙ୍କୁ ପୁଣି ଏଙ୍କରିଂ କ୍ଷେତ୍ରରେ ଆସିବା, ଆପଣଙ୍କର ଏଇ ଜର୍ଣ୍ଣିଟା କେତେ ଦୂର ସାଥ ଦେଇଥିଲା ଆଉ କଣ ରହିଥିଲା?
ଯାହା ତ କହିବି, ଏଇଟା ମୋ ପାଇଁ ନିହାତି ଭାବେ ଗୋଟେ ସ୍ୱପ୍ନ ଭଳି, କାହିଁକି ନା ଏ ଯାତ୍ରାଟା ସତରେ ମୋ ପାଇଁ ସହଜ ନଥିଲା। ଆଜିକୁ ଆସିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡିଛି। ତ ହଁ, ସଂଘର୍ଷଟା ଏଇଥିପାଇଁ ସହଜ ହେଇଯାଇଛି, ଆପଣମାନଙ୍କର ବହୁତ ସାଥ ଅଛି, ଆପଣମାନଙ୍କର ବହୁତ ଭଲ ପାଇବା ଅଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଅଛି। ଯୋଉ ମତେ ଯାହା ବି ମୁଁ କାମ କରେ, ସେ କାମରେ ଆପଣଙ୍କର ଯୋଉ ପଦଟିଏ କଥା ବା ସେଇଟା କମେଣ୍ଟସ କହିପାରନ୍ତି, ସେ କମେଣ୍ଟସ ବା ସେ ପଦ କଥା ମତେ ଆଉ ଟିକେ ଆଗକୁ ବଢିବାକୁ ପ୍ରେରଣା ଦିଏ। ମୁଁ ଭାବେ ଆଉ ଟିକେ କିଛି ଭଲ କାମ କରିବି ଆଉ ଆପଣଙ୍କ ପାଖରେ ପହଞ୍ଚିବି।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ମା ଅଛନ୍ତି, ମୋ ମା, ଆଉ ପୁଅ ଅଛି, ସ୍ୱାମୀଟି ଅଛି।
ପାଠ ପଢା ସହିତ ଆପଣଙ୍କୁ ଆକୁ କେମିତି ମ୍ୟାନେଜ କରନ୍ତି ଏଙ୍କରିଂ ଦୁନିଆକୁ?
ପାଠ ପଢା ସହିତ ମ୍ୟାନେଜ କରିନିଏ। ଆଉ ଯେତେବେଳେ ମୁଁ ତ କହିବି, ମୋର ଟିକେ ମ୍ୟାରେଜ ଟିକେ ଜଲ୍ଦି ଏର୍ଲି ହେଇଯାଇଛି। ତ ମୁଁ ଯେତେବେଳେ +2ରେ ଥିଲି, ମୋର ମ୍ୟାରେଜ ହେଇସାରିଥିଲା। ତ ତାପରେ ମତେ ଟିକେ ବ୍ୟାଘାତ ହେଇଛି ପାଠ ପଢା ସହିତ କ୍ୟାରିୟରକୁ କଣ୍ଟିନ୍ୟୁ କରିବା। କିନ୍ତୁ ତଥାପି ମୁଁ ଚାହିଁଛି, ଯେକୌଣସି ଯଦି ଆମେ ଚାହିଁବା, କୌଣସି କାମ କେବେ ଅଟକେନି ନା ଅଟକି ପାରିବ। ଯଦି ଆମ ମନରେ ସେଇ ଦୃଢ ବିଶ୍ୱାସ ଅଛି, ପରିଶ୍ରମ ଆମେ କରିପାରିବା, ନିହାତି ଭାବେ ସଫଳତା ପାଇବା।
ମୁଁ ତ ଯାହା ଦେଖିଛି, ଯାହା ଆପଣଙ୍କର ଭଏସ ତ ସବୁ ବ୍ରହ୍ମପୁର ଚାରିଆଡେ ସହରରେ ଆପଣଙ୍କର ପରିଚିତ, ଏଙ୍କରିଂ ଦୁନିଆରେ ପରିଚିତ ହୋଇଛନ୍ତି। ପୂର୍ବରେ ଆପଣ ଯୁବବାଣୀ କାର୍ଯ୍ୟକ୍ରମରେ ଆପଣ ଯୋଗ ଦଉଥିଲେ, ଯାହାକି ଅନେକ ମାନେ କଳାକାର ତାରାମାନଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ଜରିଆରେ ଆପଣ ସେଇ ଦର୍ଶକ ମାନଙ୍କୁ, ଆପଣଙ୍କର ଶ୍ରୋତା ବନ୍ଧୁ ମାନଙ୍କୁ ହସାଉଥିଲେ। ସେ ସମୟର ମୁହୂର୍ତ୍ତ ଆପଣଙ୍କୁ କିପରି ଥିଲା, ଯାହା ଦର୍ଶକ ମାନେ ଆପଣଙ୍କୁ ସେଇ ଶ୍ରୋତା ମାଧ୍ୟମରେ, ମାନେ 100.6 ମେଗାହର୍ଜ ଯୋଗେ ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ର, ମୁଁ ଚାହିଁବି ସେଇଠିରୁ ଆପଣ ଷ୍ଟାର୍ଟ କରନ୍ତୁ କିଛିଟା।
ନିହାତି ଭାବେ ମୁଁ ତ କହିବି, ଯେହେତୁ ସେଇଟା ମୋର ପ୍ରଥମ ପାହାଚ ଥିଲା କ୍ୟାରିୟରର, ତ ମୁଁ ସେଇଟାକୁ କେବେ ଭୁଲି ପାରିବି ନାହିଁ। ଆଜି ଯାହା ଆପଣ ଦେଖୁଛନ୍ତି, ମତେ ସତରେ ଆକାଶବାଣୀ ଏ ପରିଚୟ ଦେଇଛି ଆଉ ଏଇଟା ମୁଁ କେବେ ଭୁଲି ପାରିବି ନାହିଁ। ଆଜି ମୁଁ ହୁଏତ ଦୁଇ ତିନିଟା ନ୍ୟୁଜ୍ ଚ୍ୟାନେଲରେ କାମ କରୁଛି ବା ବାହାରେ ଏଙ୍କରିଂ କରେ, ଉଦ୍ଘୋଷଣା କରେ, ତ କିନ୍ତୁ ପ୍ରଥମ ମୋ ପାହାଚ ଥିଲା ଆକାଶବାଣୀ, ଯିଏ ମୋତେ ଆଜି ପରିଚୟ ଦେଇଛି। ଆଉ ମୁଁ ଛୋଟ ଯେତେବେଳେ ଥିଲି, ପ୍ରାୟ 7ରୁ 8 ବର୍ଷ ହବ, ତ ଆମ ଘରେ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ଯୋଉଟା ମୋ ଜେଜେବାପା ଦେଖନ୍ତି। ଆଉ ସେଇଥିରେ କେବଳ ସେଇଟା ମଧ୍ୟ ଆମର ପ୍ରତି ସଣ୍ଡେରେ ଲାଗେ। ଆପଣମାନେ ଦେଖୁଥିବେ, ନ୍ୟାସନାଲ ଟିଭିରେ ଆମର ପ୍ରତିଦିନ ସନ୍ଧ୍ୟା 4ଟାରେ ରବିବାର ଆମର ଗୋଟେ ଫିଲ୍ମ ଆସେ। ତ ସେଇଟା ପାଇଁ କେବଳ ଆମର ଦେଖିବା ପାଇଁ ସୁଯୋଗ ଦିଅନ୍ତି। ଆଉ କେବେ ଟିଭି ଲାଗେନି, ଟିଭି ପୁରା ପ୍ରାୟ ବନ୍ଦ ହୁଏ। ଆଉ ଗୋଟେ ରେଡ଼ିଓ ଥାଏ, ଯୋଉଟା ଜେଜେବାପା ଶୁଣନ୍ତି। ଆଉ ମତେ ଗୀତ ପ୍ରତି କୁହନ୍ତୁ କିମ୍ବା ପିଲାବେଳୁ ଆକ୍ଟିଂ ପ୍ରତି କୁହନ୍ତୁ, ବହୁତ ଇଚ୍ଛା ଥିଲା। ତ ମୁଁ ସବୁବେଳେ ଶୁଣିକି ଥାଏ, କିଛି କଥା କିଛି ଗୀତ କେବେ ଆସିବ, ମୁଁ ସେଇଟାକୁ ଶୁଣେ ସବୁବେଳେ। ଜେଜେବାପା ଶୁଣନ୍ତି ଯେତେବେଳେ, ମୁଁ ପୁରା କବାଟ ଆଉଜିକି ସେମିତି ଶୁଣୁଥାଏ, କେମିତି ସେ ଭଏସ ଆସିବ, ଯୋଉ ହାଲୋ, ଯୋଉ କଥା କିଛି କଥା କିଛି ଯେତେବେଳେ କୁହନ୍ତି, ସେତେବେଳେ ହୃଷିକେଶ ପାଣିଗ୍ରାହୀ କହୁଥିଲେ। ତାଙ୍କ କଥାବାର୍ତ୍ତା ମତେ ବହୁତ ଭଲ ଲାଗେ। ଆଉ ନିହାତି ଭାବେ କହିବି, ସିଏ ମୋର ପ୍ରେରଣା। ଆଉ ସାର୍ଙ୍କୁ ମୁଁ ବହୁତ ସମ୍ମାନ ଦିଏ। ଆଉ ସାର୍ ସତରେ ସବୁବେଳେ ମତେ ମଧ୍ୟ ଆଜି ଏଠିକୁ ଆସିବା ପୂର୍ବରୁ ତାଙ୍କର ମଧ୍ୟ ହାତ ରହିଛି। ତ ସବୁବେଳେ ମୁଁ ଶୁଣେ ତାଙ୍କର ଉପସ୍ଥାପନା ଶୈଳୀ କେମିତି, ତାପରେ ଗୀତଟିଏ ଆସେ, ଆଉ ଯୋଉ ରିକ୍ୱେଷ୍ଟ କରନ୍ତି ଲୋକ, ଆଉ ଲୋକଙ୍କ ସହ ଯୋଉ କଥାବାର୍ତ୍ତା, ସେ ସବୁ ମତେ ସେତେବେଳୁ ହିଁ ପୁରା ଇଚ୍ଛା ଯୋଗେଇଥିଲା। ଆଉ ପରେ ପରେ ମୁଁ କେବେ ଜାଣି ନଥିଲି, ଯୋଉ ସିରିଏଲକୁ ମୁଁ ଭଲ ପାଉଥିଲି, ଯୋଉ କିଛି କଥା କିଛି ଗୀତକୁ ମୁଁ ଶୁଣୁଥିଲି ଲୁଚି ଲୁଚି ଜେଜେବାପାଙ୍କର ପଛପଟୁ। ତ ସେଇ ଜିନିଷ ମୁଁ କେବେ କାମ କରିବି ବୋଲି ମାନେ ମୋର ଆଶାରୁ ହିଁ ଅଧିକ। ଆଉ ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ନିହାତି କହିବେ। ମୋର ଟିକେ ପରିଶ୍ରମ ଥାଇପାରେ, କିନ୍ତୁ ଅଧିକା କହିବେ ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ସହିତ।
ନିଶ୍ଚୟ ଆପଣଙ୍କର ଇଚ୍ଛା ଶକ୍ତି ଆପଣଙ୍କୁ ଆଗକୁ ବଢେଇ ଦେଇଥିଲା, ଯେହେତୁ ଆପଣ ସେଇ ଲକ୍ଷ୍ୟ ସ୍ଥଳରେ ଦିନେ ନା ଦିନେ ଥିଲେ। ଆଜି ମୁଁ ଏଇ କିଛି କଥା କିଛି ଗୀତ କାର୍ଯ୍ୟକ୍ରମକୁ ଶୁଣୁଛି, ଯାହା ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର ଏକ ନିଆରା କାର୍ଯ୍ୟକ୍ରମ ଆଉ ସବୁଠାରେ ପରିଚିତ ରହିଛି ସେ କାର୍ଯ୍ୟକ୍ରମଟି। ଆଉ ତାପରେ କହିବାକୁ ଗଲେ ଆମେ ପ୍ରତ୍ୟେକ ଦିନ ସକାଳରୁ ଆରମ୍ଭ ହେଇଯାଏ, ଯାହାର ମ୍ୟୁଜିକ ଶୁଣି ଲୋକ ଜାଣି ଦିଅନ୍ତି ଇଏ କୋହିନୂର। ଇଏ ହଉଛି ଆମର ସେଇ ଆକାଶବାଣୀର ବ୍ରହ୍ମପୁର କେନ୍ଦ୍ରର ଏକ ନିଆରା କାର୍ଯ୍ୟକ୍ରମ, ଏକ ନିଆରା ଦିନ। ତ ସେଇ ମୁହୂର୍ତ୍ତ ଆପଣଙ୍କୁ ଆଜି ଏ ପର୍ଯ୍ୟନ୍ତ ନେଇ ଆସିଯାଇଛି। ତ ଆଜିର ଏଇ ସକାଳ, ପ୍ରତ୍ୟେକ ଦିନର ସକାଳ ଆପଣ କଣ ଭାବନ୍ତି, କଣ କରିବ?
ତ ସକାଳୁ ପ୍ରଥମତଃ ଭାବି ପ୍ରଥମ ଠାକୁରଙ୍କୁ ଡାକି ମୋର ଆରମ୍ଭ ହୁଏ ଦିନ। ଆଉ ଭାବି ମୋ ପ୍ରଥମେ ଗୋଟେ ମୋର ଥଟ୍ ଥାଏ ବା ଚିନ୍ତାଧାରା ଥାଏ, ମୁଁ ଯେକୌଣସି ଦିନରେ କେବେ କାହାକୁ ଦୁଃଖ ପହଞ୍ଚେଇବିନି। ଆଉ ତ ଏଇଟା ନିହାତି ଭାବେ ମୋ ମନରେ ଆସେ, ମୋ କଥା ଦ୍ୱାରା ମୁଁ କେତେ ଜଣଙ୍କୁ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବି। ତ ଏଇଟା ମୋର ସବୁବେଳେ ଚିନ୍ତାଧାରା ରହିଛି, ମୁଁ ସମସ୍ତଙ୍କୁ ଖୁସି ବାଣ୍ଟିବି। ଆଉ ନିହାତି ଭାବେ ଆମେ ଯଦି ଗୋଟେ କୌଣସି ଭଲ କାମ କରୁଛେ, ନିହାତି ଭାବେ ତା ପ୍ରତିଫଳନରେ ଆମକୁ ଭଗବାନ ନିହାତି ଦିଅନ୍ତି। ହୁଏତ କୋଉଠି ଡେରିରେ ପାଇପାରୁ, କୋଉଠି ଜଲ୍ଦିରେ ପାଇଯାଉ, କିନ୍ତୁ ନିହାତି ଭାବେ ସେ ଫଳସ୍ୱରୂପ ଅଛି ହିଁ ଅଛି।
ଆପଣ ଦିନେ ନା ଦିନେ ଆପଣ ନିଜ ରେଡିଓରେ ଆପଣ ଶୁଣୁଥିଲେ, ଆପଣଙ୍କୁ ସାରା ଦୁନିଆ ଆଜି ଶୁଣୁଛି। ତ ଆପଣଙ୍କର ସେ ମୁହୂର୍ତ୍ତ କଣ ରହୁଛି? ଆପଣ କେବେ ଭାବିଥିଲେ କି ନାଇଁ, ମୁଁ ବି ଏମିତି ଦିନେ ନା ଦିନେ ରେଡିଓରେ କିଛି ବିଜ୍ଞାପନ ଦେବି? ଯାହାବି ଆମେ ତ ନିଶ୍ଚୟ ଏବେ ବର୍ତ୍ତମାନ ଦେଖୁଛୁ ଆପଣଙ୍କୁ ବହୁତ ଗୁଡିଏ ବିଜ୍ଞାପନ ବି ଆପଣ ଦଉଛନ୍ତି, ଷ୍ଟେଜ ଶୋ କରୁଛନ୍ତି। ତ ଆପଣଙ୍କୁ କଣ ଲାଗୁଛି, ସେଇ ଟାଇମର ସ୍ମୃତିଟା କଣ ଲାଗିଥିଲା?
ପ୍ରଥମେ ତ ମୁଁ କହିବି, କହୁଥିଲି ଯେମିତି ପିଲାବେଳୁ ମତେ ଆକ୍ଟିଂ ଭଲ ଲାଗୁଥିଲା, ତା କି ଲୋକଙ୍କ ସହିତ ଟିକେ ମାନେ କଥାବାର୍ତ୍ତା ହବା ପାଇଁ। ମାନେ ମାମା ସବୁବେଳେ କୁହନ୍ତି, ଏତେ କାହିଁ କଥାବାର୍ତ୍ତା ହଉ, ମାନେ ଧୀରେ ସେ ମାନେ ଚୁପଚାପ କାହିଁକି ରହୁନୁ? ମାନେ ଏଇ ଜିନିଷଟା ହିଁ ମତେ କୋଉଦିନ ଆଗକୁ ନେଇଯିବ। ଆଉ ମତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଖୁସି ଲାଗେ। ତ ପିଲାବେଳେ ସବୁବେଳେ ଶୁଣୁଥିଲି ବହୁତ କଥାବାର୍ତ୍ତା ଇଏ କରୁଛେ ଘରେ, ମାନେ ପାଟି ବି ଶୁଣୁଥିଲି, ଗାଳି ମଧ୍ୟ ଖାଉଥିଲି ବେଳେବେଳେ ମାଙ୍କ ଠାରୁ, ତ ଟିକେ କଥାବାର୍ତ୍ତା କମ କରିବି। କିନ୍ତୁ ମୋର ସେଇ କଥାବାର୍ତ୍ତା ହବାଟା ଏତେ ସବୁବେଳେ ଚାଲୁ ରହିଛି। ଏବେ ମଧ୍ୟ ମତେ କୋଉଠି ଚୁପଚାପ ବସିବାକୁ ଭଲ ଲାଗେନି। ଯେତେ ଇଚ୍ଛା ହୁଏ ସମସ୍ତଙ୍କ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରେ, ଯେତେ ସମସ୍ତଙ୍କ ସହ ମିଶିବାକୁ ଚେଷ୍ଟା କରେ, ଆଉ ଗହଳି ଭିତରେ ମତେ ରହିବାକୁ ଭଲ ଲାଗେ। ତ ତାପରେ ପରେ ଯେତେବେଳେ ଆକାଶବାଣୀର ଯାତ୍ରା ଥିଲା, ସେ ଭିତରେ ମୁଁ ଅନେକଙ୍କୁ ଖୋଜି ପାଇଛି। ତ ମତେ ଭଲ ଲାଗେ ପ୍ରତିଦିନ କିଛି ନୂଆ ଅନ୍ୱେଷଣ କରିବା କି କିଛି ନୂଆ ତାରକା ଖୋଜିବା। ସେ ତାରକା ଆପଣ କହିପାରନ୍ତି। ତ ଯୁବବାଣୀ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ଖୋଜିଛି ଭଲ ଖେଳାଳି ହୁଅନ୍ତୁ କିମ୍ବା ଭଲ ଅଭିନେତ୍ରୀ, ଭଲ ଅଭିନେତା କୁହନ୍ତୁ, କିମ୍ବା ଖେଳ ସମ୍ପର୍କରେ କୁହନ୍ତୁ କିମ୍ବା ପାଠପଢ଼ା ସମ୍ପର୍କରେ। ଅନେକ ଗାଁରୁ ଅନେକ ପିଲାଙ୍କ ସହିତ ମୋର ଭେଟ ହେଇଛି, ଅନେକ ପିଲାଙ୍କୁ ଇଣ୍ଟରଭ୍ୟୁ କରିଛି, ତା ସହିତ ଅନେକ ତାରକାଙ୍କୁ ମଧ୍ୟ ମିଶିଛି। ସେ ସବ୍ୟସାଚୀ କୁହନ୍ତୁ କିମ୍ବା ଅର୍ଚିତା କୁହନ୍ତୁ, ଆମର ଲିପି କୁହନ୍ତୁ, ବ୍ରହ୍ମପୁରର ଏମିତି ତରଫର ଅନେକ ତାରକାଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ନେଇଛି। ତ ଅନେକ ଲୋକଙ୍କୁ ଆକାଶବାଣୀ ମତେ ଚିହ୍ନା କରେଇଛି, ପରିଚୟ ଦେଇଛି। ତାପରେ ପରେ ଆକାଶବାଣୀର ଏବେ ତ ଆଉ ସେ କାମଟା ବନ୍ଦ କରିଦେଇଛି, କାହିଁକି ନା ପରେ ପରେ ମତେ ଭୁବନେଶ୍ୱର ଓଟିଭି ମଧ୍ୟ ମୁଁ ଯାଇଥିଲି। ତ ତାପରେ ପରେ ଟ୍ରାଏ କରିଥିଲି, ତାପରେ ଏବେ ନ୍ୟୁଜ୍ ଚ୍ୟାନେଲରେ କାମ କରେ। କିନ୍ତୁ ସବୁବେଳେ ମୋର ଗୋଟେ ଇଚ୍ଛା ଅଛି କିଛି ନୂଆ କାମ କରିବା, ନୂଆ କାମ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇବା।
ମ୍ୟାଡାମ, ଆପଣ ତ ବର୍ତ୍ତମାନ କହିଲେ ଓଟିଭିରେ ବି ମଧ୍ୟ ଆପଣ ଯୋଗଦାନ ରଖିଥିଲେ। ଓଟିଭି ହଉ, ପ୍ରାର୍ଥନା ଟିଭିରେ ମଧ୍ୟ ଆମେ କିଛି ଆପଣଙ୍କୁ ଦେଖିଥିଲୁ, ଯାହାକି ନନ୍ଦ ଉତ୍ସବ ବୋଲି ଗୋଟେ କାର୍ଯ୍ୟକ୍ରମ ଆସିଥିଲା, ଯାହାକି ମ୍ୟାଡାମ ସେଥିରେ ଅଭିନୟ କରିଥିଲେ। ତ ସେଇ ମୁହୂର୍ତ୍ତର କିଛି ସ୍ମୃତି ମ୍ୟାଡାମଙ୍କ ପାଖରୁ ଶୁଣିବା।
ନିହାତି ଭାବେ, ମାନେ ଅଭିନୟ ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥାଏ, ଜଣେ ଡିରେକ୍ଟରଙ୍କର କଲ୍ ଆସିଥିଲା ପ୍ରାର୍ଥନା ଚ୍ୟାନେଲର। ସେ କହିଲେ, ମ୍ୟାଡ଼ାମ, ମୁଁ ଆପଣଙ୍କର କିଛି ଭିଡ଼ିଓସ୍ ଦେଖିଛି, ମୋତେ ବହୁତ ଭଲ ଲାଗେ, ଆପଣଙ୍କର ଆକ୍ଟିଂଟା ବହୁତ ଭଲ ହୁଏ, ଆମେ ଚାହୁଁଛୁ ଆପଣଙ୍କୁ ନେବା ପାଇଁ। ମତେ ଭାବିଲି କରିବି କି ନାହିଁ, ଯେହେତୁ ମୁଁ ଗୋଟେ ଆଙ୍କର, ତ ଏଇ ଲାଇନରେ ଅଛି, କିନ୍ତୁ କୋଉଠି ନା କୋଉଠି ଇଚ୍ଛା ଥିଲା ଟିକେ ଆକ୍ଟିଂ ପ୍ରତି ପୁରା ବହୁତ ଦୁର୍ବଳତା ଏବେ ବି। ତ ମୁଁ କହିଲି ଠିକ ଅଛି, କରିବା। ତ ପ୍ରଥମ ଥର ଯାଇଥିଲି ଭୁବନେଶ୍ୱର, ବହୁତ ଭଲ ସତ୍କାର କରିଥିଲେ, ବହୁତ ଭଲ ଆମକୁ ରଖିଥିଲେ, ରକ୍ଷଣାବେକ୍ଷଣ ମଧ୍ୟ କରିଥିଲେ, ତା ସହିତ ସୁଯୋଗ ମଧ୍ୟ ଦେଇଥିଲେ। ଆଉ ସେଇଟା ଆମର ଆସିଥିଲା ନନ୍ଦ ଉତ୍ସବରେ, ଭଲ ଲାଗିଥିଲା। ସେ ମଧ୍ୟ ମୋର ଆକ୍ଟିଂ ସ୍କିଲ୍ ଦେଖିକି ମୋତେ କହିଥିଲେ, ଆପଣ ଯଦି ଚାହାନ୍ତି ଆମେ ସିରିଏଲରେ ମଧ୍ୟ କାମ ଦେବାକୁ ଚାହୁଁଛୁ। କିନ୍ତୁ ଯେହେତୁ ପରିବାର ଏଠି, ଆଉ ମୁଁ ବ୍ରହ୍ମପୁରକୁ ଛାଡ଼ିକି ମତେ ଲାଗେ ଆଉ କୋଉଠି ମୁଁ ରହିପାରିବି ନାହିଁ। ତ ବ୍ରହ୍ମପୁର ସହର ପ୍ରତି ଯୋଉ ଦୁର୍ବଳତା ଅଛି, ମୋ ଲୋକ ମାନେ ମୋ ଏରିଆ, ମୋ ଜାଗା, ମାନେ ମତେ ଏମିତି ଲାଗେ ଏଇଠି କିଛି ନା ମୋ ଜୀବନ ରହିଛି। ତ ସେଇଥିପାଇଁ ହୁଏତ ମତେ ଆଉ କୋଉଠି ରହିପାରେ ନା, କିନ୍ତୁ ମୁଁ ଚାହିଁବି ସବୁଠି ଏଇଠୁ ଯାଇକି କାମ କରିବି, କିନ୍ତୁ ଆଉ କୋଉଠିକି ଯିବି ନାହିଁ, ବ୍ରହ୍ମପୁରରେ ହିଁ ରହିବି, କାମ କରିବି।
ଆପଣ କେବେ ଆଶା କରିଥିଲେ କି ଏଇ କ୍ୟାମେରା ସାମ୍ନାକୁ ଯିବି, ଲୋକଙ୍କ ପାଖରେ ପହଞ୍ଚିବି, ସେ ବା ଆକାଶବାଣୀ କହୁ କିମ୍ବା ଆମେ ପ୍ରାର୍ଥନା ଟିଭି କହୁ କିମ୍ବା ଓଟିଭି କହୁ, ସବୁ କ୍ଷେତ୍ରରେ ଏମିତିକି ଆମେ ଦେଖିଛୁ ଯୋଉ କି ସମାଚାର ଦର୍ପଣ, ଯାହାକି ସମାଚାର ଆପଣ ନ୍ୟୁଜ ବି ପଢନ୍ତି, ତ ଏମିତି କିଛି ଆପଣଙ୍କର ଆଶା ଥିଲା କି ଦିନେ ନା ଦିନେ ମୁଁ କ୍ୟାମେରା ସାମ୍ନାକୁ ଆସିବି, ଲୋକଙ୍କ ପାଖରେ ପହଞ୍ଚିବି, କିଛି ବାର୍ତ୍ତା ନେଇ ପହଞ୍ଚିବି, କିଛି ନିଆରା ସ୍ୱପ୍ନ ନେଇ ପହଞ୍ଚିବି?
ହଁ, ନିହାତି ଭାବେ କହିବି, କେବଳ ଜଣେ ମହିଳା ଚାରି କାନ୍ଥ ଭିତରେ ରହିବା ଆବଦ୍ଧ ହେବା ଉଚିତ ନୁହଁ। ସବୁବେଳେ ନିଜର ସ୍ୱପ୍ନକୁ କୋଉଠି ନା କୋଉଠି ପୁରା କରିବାକୁ ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା ଯଦି ଆମ ପାଖରେ ଅଛି, ନିହାତି ଭାବେ ସଫଳ ମଧ୍ୟ ଅଛି। ଆମେ କେବଳ କୁହନ୍ତି ନା, ଆମେ ନିହାତି ଭାବେ ପରିବାର ପ୍ରତି ମଧ୍ୟ ସେ ଦାୟିତ୍ୱ ରହିବା ଦରକାର। ମୁଁ ମଧ୍ୟ ଚେଷ୍ଟା କରେ, 100ରୁ 100% ଚେଷ୍ଟା କରେ ମୁଁ ମୋର ଦାୟିତ୍ୱକୁ ପୁରା ଭାବେ ନିଭେଇବି। ଜାଣିବି ମୋ ପରିବାର ମତେ ସତରେ କହିବି, ମୋ ପରିବାର ମୋର ବହୁତ ସପୋର୍ଟ ରହିଛି, କିନ୍ତୁ ମୁଁ ବି ଚେଷ୍ଟା କରୁଛି ପ୍ରତିଟି ଦାୟିତ୍ୱ ସେମାନଙ୍କ ପାଇଁ ନିଭେଇବା ପାଇଁ, ଆଉ ନିଭାଏ ମଧ୍ୟ। ତା ସହିତ ମୋ ସ୍ୱପ୍ନକୁ ମଧ୍ୟ କୋଉଠି ନା କୋଉଠି ପୁରା କରିବାକୁ ଚେଷ୍ଟା କରେ, ଆଉ ଚେଷ୍ଟା କରିଛି ଆଉ ସଫଳ ମଧ୍ୟ ହେଇଛି କେବଳ ଆପଣଙ୍କ।
ଟିକେ କଥା ହବା। ନିଜକୁ ଏତେ ବୁଦ୍ଧିମାନ ଭାବିବା ଉଚିତ ନୁହେଁ ଯେ ଅନ୍ୟମାନେ ଆମକୁ ବୋକାଙ୍କ ପରି ଲାଗିବେ, ଆଉ ନିଜକୁ ଏତେ ବି ଭଲ ଭାବିବା ଉଚିତ ନୁହେଁ ଯେ ଅନ୍ୟମାନେ ଆମକୁ ଦୋଷୀଙ୍କ ପରି ଲାଗିବେ।
ରଶ୍ମି, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଘରେ ଆପଣଙ୍କୁ ଭାଇନାଙ୍କର ସପୋର୍ଟଟା କେତେ ରହେ?
ନିହାତି ଭାବେ ପୁରା ସପୋର୍ଟ ତ ରୁହେ, କିନ୍ତୁ ସେ ସେଇ ସପୋର୍ଟଟାକୁ ମତେ ବେକ୍ ସାଇଡ୍ ଟିକେ ଷ୍ଟ୍ରିକ୍ଟଲି ଦିଅନ୍ତି। ଏଇଥିପାଇଁ ଯାହା କରୁଛ ନିଜ ଇଏରୁ କର। କଣ ପାଇଁ ନା ସେ ଯଦି କହିବେ, ମୁଁ ଯଦି ତମକୁ ସବୁ ସହଜ କରିଦେବି, ତମେ ନିଜେ କିଛି କ୍ରିଏଟ୍ କରିପାରିବ ନାହିଁ। ସେଇଟା ମୁଁ ଯେକୌଣସି ଇଣ୍ଟରଭ୍ୟୁ ହଉ, ଯେକୌଣସି କାମ ହଉ, ସେ ମତେ କହିଦିଅନ୍ତି କେମିତି ହବ, କିନ୍ତୁ ପୁରା ସେ କୁହନ୍ତିନି, ନିଜେ କ୍ରିଏଟ୍ କର, ନିଜ ଭିତରେ ସେ ଜିନିଷଟାକୁ ନିଜେ ସୃଷ୍ଟି କର, କରିକି କର।
ଘରର ମାହୋଲ, ଯେତେବେଳେ ଆପଣ ଘରେ ରୁହନ୍ତି, ଘରର ମାହୋଲଟା କିପରି ରହେ? ମାନେ ସେମିତି ସେଇ ମୁଁ ଆକାଶବାଣୀ କହୁଛି ନା ଏମିତି କିଛି?
ପୁରା ବିପରୀତ। ସିଏ ପୁରା ନୀରବ, ସେ ପୁରା ସାଇଲେନ୍ସ, ଆଉ ତାଙ୍କୁ ସାଇଲେନ୍ସ ରହିବାକୁ ଭଲ ଲାଗେ। ସେ ପୁରା ପଢାପଢି, ମାନେ ସେ ବି ଜଣେ ଖବର କାଗଜରେ ଯେହେତୁ କାମ କରନ୍ତି, ଏଡିଟର ଅଛନ୍ତି, ତ ସେ ଭାବନ୍ତି ସବୁବେଳେ ପଢିବା ଦରକାର, ପାଠ ଯେତେ ପଢିବ ଭଲ, ମାଜି ହବ। ତ ସେ ସବୁବେଳେ ପଢାପଢିରେ ଇଣ୍ଟରେଷ୍ଟ ରୁହନ୍ତି। କିନ୍ତୁ ମୁଁ ପୁରା ବଜବଜ, ତ ମତେ ଟିକେ ବକ୍ ବକ୍ ହବାକୁ ଭଲ ଲାଗେ। ତ ମୁଁ ସବୁବେଳେ ଚାଲୁ ରୁହେ, ଯେମିତି ରେଡିଓ, ଟିଭି, ଯେମିତି ବାହାରେ ମୁଁ ଯେମିତି କଥା କୁହେ, ସେମିତି ଘରେ ମଧ୍ୟ ମୁଁ ଚାଲୁ ରୁହେ। ସେ ବେଳେ କୁହନ୍ତି ଟିକେ ନୀରବ ରହିବା ଭଲ, ନିଜକୁ ଟିକେ ଶାନ୍ତ ରଖିବା ଦରକାର, କିନ୍ତୁ ମୋର ସେଇଟା ଚାଲୁ।
ଦେଖନ୍ତୁ, ଆଜିକା କ୍ଷେତ୍ରରେ ଆପଣ କଣ କହିବେ, ନାରୀ ଆଜି ସଶକ୍ତିକରଣ ହେଇପାରିଛି ନା ସେଇ ସମାନ ପରିସ୍ଥିତିରେ ଅଛି? ନାରୀ, ସମସ୍ତେ କୁହନ୍ତି ଗୋଟେ ନାରୀ ହଉଛି ଦୁର୍ବଳ, ଆପଣ କଣ କହିବେ? ଆପଣ ବି ତ ଜଣେ ନାରୀ, ଆପଣଙ୍କ ପାଖରେ କଣ ସେଇ ମନୋଭାବନା କାମନା କଣ ଅଛି? ବର୍ତ୍ତମାନ ନାରୀ ନାଇଁ ସତରେ ଆଜି ଦୁର୍ବଳ ନୁହଁ, ନାରୀ ହଉଛି ଗୋଟେ ସଶକ୍ତି, ଏଇଟା କିଛି ପରିପୂର୍ଣ୍ଣ ଭାବେ କହିପାରିବେ?
ହଁ, ନିହାତି ଭାବେ କହିବି। ହୁଏତ ଆମେ ଏଇଟା କହିବାକୁ ଭଲ ଲାଗେ, ନାରୀ ସଶକ୍ତିକରଣ ହେଇଯାଇଛି, ନାରୀ ଦୁର୍ବଳ ନୁହେଁ। ତ ନିହାତି ଦୁର୍ବଳ ନୁହଁ ଆମେ କହିବା, କିନ୍ତୁ ବେଳେ ନା ବେଳେ କୋଉଠି କୋଉଠି ପରିସ୍ଥିତି ଲୋକମାନେ ସେମିତି ସୃଷ୍ଟି କରନ୍ତି ପରିସ୍ଥିତି ତମକୁ ଦୁର୍ବଳ କରିବା ପାଇଁ। କିନ୍ତୁ ସେତେବେଳେ ତମର ସେଇ ସାହସ, ସେଇ ଶକ୍ତି ନିଜ ଭିତରେ ରଖିବା ଦରକାର ଯେ ଆମକୁ କେହି ଦୁର୍ବଳ କରିପାରିବେ ନାହିଁ। କିନ୍ତୁ ଲୋକମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ କେମିତି ଡୋମିନେଟ୍ କରିବେ। ଆପଣ ଯେମିତି ବେଳେବେଳେ ଆଗକୁ ଯାଉଛନ୍ତି, ସେ ଚେଷ୍ଟା କରିବେ ଆପଣ କେମିତି ପଛକୁ ଯିବେ, ୟା ଇଏ କେମିତି ଆଗକୁ ପଳେଇ ଯାଉଛି ଗୋଟେ ଝିଅ ହେଇକି। ଆଉ ତାର ତ ବେଶୀ କହିବେ, ଜଣେ ନାରୀ ଯଦି ଆଗକୁ ପଳେଇବ, ନିହାତି ଭାବେ ଆପଣଙ୍କର ପରିବାର କୁହନ୍ତୁ, ପରିବାର ବେଳେବେଳେ ସପୋର୍ଟ କରନ୍ତି, କିନ୍ତୁ ପରିବାର ସମ୍ପର୍କୀୟ କୁହନ୍ତୁ, ସେମାନେ ଚେଷ୍ଟା କରିବେ ଗୋଟେ ବୋହୂଟେ ହେଇକି ସେ ଆଗକୁ ଯାଉଛି, ଟିକେ ଅତ୍ୟାଧୁନିକକୁ ଆପଣାଉଛି, ସେମିତି ଭାବିବେ। ବେଳେବେଳେ ଆପଣଙ୍କର ସାଙ୍ଗସାଥି ମଧ୍ୟ, ଭଲ ସାଙ୍ଗସାଥି ମଧ୍ୟ କହିବେ କିଛି ଆଗକୁ ଗଲେ ମଧ୍ୟ ଭାବେ ଜେଲସ୍ ବି ହେଇପାରେ। ଏମିତି ବହୁତ କିଛି ବାଧାବିଘ୍ନ ଆସିବ, କିନ୍ତୁ ଆପଣଙ୍କ ଭିତରେ ସେଇ ଶକ୍ତି, ସେଇ ସାହସ ଥିବା ଦରକାର। ଯେକୌଣସି ବାଧା ଆସିଲେ ମଧ୍ୟ ଆପଣ ବାଧା ଦେଇକି ମଧ୍ୟ ଆଗକୁ ଯିବେ।
ବର୍ତ୍ତମାନ ଆମେ ଯଦି କହିବା, ଗୋଟିଏ ଓଡ଼ିଆ ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟିଏ ପ୍ଲାନ୍ ରହିଛି ଯୋଉଟା କି ମିଶନ ଶକ୍ତି। ଆପଣ କଣ ଭାବୁଛନ୍ତି, ମିଶନ ଶକ୍ତି ସତରେ କଣ ଆଜି ସେଇ ଉପର ଲେଭେଲରେ ପହଞ୍ଚିଛି କି? ସେଇ ମିଶନ ଶକ୍ତିର ସେଇ ଲକ୍ଷ୍ୟରେ ଲୋକମାନେ ସାଥ ଦେଇଛନ୍ତି କି? ନାରୀ ସଶକ୍ତିକରଣ ସେଇ ମିଶନ ଶକ୍ତି ଦ୍ଵାରା କିଛି ହେଇଛି କି ନା ସେଇଟା ହବା ଦରକାର?
ସରକାରଙ୍କର ପଦକ୍ଷେପ ସତରେ ମୁଁ ବି ସ୍ୱାଗତ ଯୋଗ୍ୟ କରୁଛି। ସରକାର ସବୁବେଳେ ଚାହିଁଛନ୍ତି ନାରୀମାନଙ୍କୁ ଆଗକୁ ଦେବା ପାଇଁ, ଆଉ ପାଦେ ଆଗକୁ ବଢିବା ପାଇଁ, ଆଉ ସବୁବେଳେ ନାରୀ ବଢିବା ଦରକାର।
ଆଉ ସେମିତି ସେଇ ଯୁଗ ନାହିଁ ସବୁବେଳେ ନାରୀଙ୍କୁ ଗୋଟେ କାନ୍ଥ ଭିତରେ ଆବଦ୍ଧ କରିବେ, ଗୋଟେ ଘର ଭିତରେ ରଖିବା ପାଇଁ। ତ ନାରୀ ଯେକୌଣସି କାମ କରିପାରିବେ। ଆପଣମାନେ ଦେଖିପାରୁଥିବେ ମଧ୍ୟ, ସେ ଯେକୌଣସି ରିଜଲ୍ଟ ହଉ ବା ଯେକୌଣସି କାମ ହଉ, ସବୁବେଳେ ଝିଅଟି ଆଗରେ ରହିଛି ଆଉ ରହିଥିବ ମଧ୍ୟ। ଝିଅମାନଙ୍କର ସେଇ ସକ୍ସେସଫୁଲ ଜର୍ଣ୍ଣି ରହିଛି ଆଉ ସେମାନେ ଚେଷ୍ଟା ମଧ୍ୟ କରନ୍ତି। ପୁଅ ଝିଅ ଆଉ ସବୁ ସମାନ ହେଇଯାଇଛନ୍ତି, ଆଉ କୌଣସି ଦୁଇଙ୍କ ଭିତରେ ପାର୍ଥକ୍ୟ ନାହିଁ। ଆଗ ଭାବୁଥିଲେ ଗୋଟେ ପୁଅଟିଏ ହବା ଦରକାର, କିନ୍ତୁ ନା, ଏବେ ଲୋକ ଚାହୁଁଛନ୍ତି ଝିଅଟିଏ ହଉ। ନିହାତି ଭାବେ ଏଇ ଯୋଉ କଥା ମୁଁ କହିଲି, ସବୁବେଳେ ସେଇଟା ଭିତରୁ ଆପଣ ଭାବିବେ, ଝିଅଟିଏ ହେଲେ ଆପଣଙ୍କର ଦୁଃଖକୁ ମଧ୍ୟ ସେ ବୁଝିପାରେ, କିନ୍ତୁ ପୁଅଟି, ମୁଁ ଏମିତି କହିବିନି ପୁଅମାନଙ୍କୁ ମୁଁ ଆକ୍ଷେପ କରୁନି, ପୁଅମାନେ ମଧ୍ୟ ଭଲ ଆଉ ସବୁବେଳେ ଭଲ କାମ କରନ୍ତି, ସେମାନେ ମଧ୍ୟ ନାରୀକୁ ସମ୍ମାନ ଦିଅନ୍ତି। ଆଉ ମୁଁ ନିହାତି ଭାବେ ମୋ ପଛରେ ମଧ୍ୟ ଗୋଟେ ସ୍ୱାମୀ, ମୋ ସ୍ୱାମୀ ବା ଗୋଟେ ପୁଅର ହାତ ଅଛି। ତ ସେମିତି କହୁନି, କିନ୍ତୁ କହିବି ଝିଅମାନଙ୍କୁ ମଧ୍ୟ ଆଗକୁ ବଢିବା ଦରକାର, ଝିଅମାନଙ୍କୁ ମଧ୍ୟ ଆଗକୁ ଦୁନିଆକୁ ଆଣିବା ଦରକାର।
ଆପଣଙ୍କର ରୁଚି କଣ ରହିଥିଲା?
ଆଉ ରୁଚି କହିବି ସେମିତି, ଏବେ ଯେମିତି ଆଙ୍କରିଂ କରେ, ଆଙ୍କରିଂ ଭଲ ଲାଗେ। ତା ସହିତ ଆକ୍ଟିଂ ବହୁତ ଭଲ ଲାଗେ। ପୁରା ଆକ୍ଟିଂ କୁଇନ୍, ଡ୍ରାମା କୁଇନ୍ କହିପାରିବେ। ତା ସହିତ କଣ୍ଟେଣ୍ଟ ଲେଖିବାକୁ ଭଲ ଲାଗେ, ଆଉ କବିତା ଲେଖିବାକୁ ଭଲ ଲାଗେ, ଗପ ବି ଲେଖେ। ଆଉ ତା ସହିତ ଡାନ୍ସ ବି ଭଲ ଲାଗେ। ଏତେ ଭଲ ଡାନ୍ସ କରିପାରେନି, କିନ୍ତୁ କରିଦିଏ ଟିକେ ଟିକେ। ଆଉ ତା ସହିତ ଏମିତି ସବୁ ଗୀତ ଫୀତ ଲିସନିଂ, ସଙ୍ଗ ଶୁଣିବାକୁ ଭଲ ଲାଗେ ଏମିତି।
ନିଶ୍ଚୟ ଆପଣ ଆପଣଙ୍କର ମନପସନ୍ଦର ଯାହା ଆପଣ ତ କହିଲେ, ଏଇଟା ଆପଣ ଜଣେ ଡ୍ରାମା କୁଇନ୍ ବି ବୋଲି କହିଲେ କିଛି ଭୁଲ ହବ ନାହିଁ। ତ ଆମେ ଚାହିଁବୁ ଆପଣଙ୍କ ପାଖରେ କିଛି ସେଇ ମୁହୂର୍ତ୍ତର ଆକ୍ଟିଂ ହଉ କିମ୍ବା ଆପଣ ନିଜେ ଲେଖିଥିବା କବିତା ହଉ, କାହିଁକି ନା କବିତା ବି ଲେଖନ୍ତି, ଆକ୍ଟିଂ କରନ୍ତି, ଏମିତି ଭଜନ, ପୁଣି ଏଙ୍କର କରିବା, ସବୁ କିଛି ଆପଣଙ୍କ ପାଖରେ ରହିଛି। ତ ମୁଁ କହିବି ଆପଣଙ୍କୁ କିଛି କବିତା କିମ୍ବା ଆକ୍ଟିଂ ବିଷୟରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଜଣାଇବେ।
ହଁ, ନିହାତି ଭାବେ କହିବି। ମତେ ମୁଁ ପୁଣି ଥରେ କହୁଥିଲି ଏବେ ଯେ ମତେ କଣ୍ଟେଣ୍ଟ ଲେଖିବାକୁ ଭଲ ଲାଗେ। ତ ଆଜି ମଧ୍ୟ ମୁଁ ଗୋଟେ କଣ୍ଟେଣ୍ଟ ଲେଖିକି ନିଜେ ଛାଡ଼ିଛି, ଭିଡ଼ିଓ କରିକି ପୋଷ୍ଟ କରିଛି। ତ ସେଇଟା ମତେ ଏବେ ମନେ ପଡ଼ିଯାଉଛି ପୁଣି ଥରେ। ତ କଣ୍ଟେଣ୍ଟଟା ଏମିତି ଥିଲା: ସମୟ ସବୁ ଜଖମ ଭରିଦିଏ, ସମୟ ସବୁ ଜଖମ ଭରିଦିଏ, କିଛି ସ୍ମୃତି ମଧ୍ୟ ଦୋହଲିବା ବନ୍ଦ ହେଇଯାଏ, କିନ୍ତୁ ବହିରେ ଯଦି ଧୂଳି ଜମେ, କଣ କାହାଣୀ ବନ୍ଦ ହୁଏ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆପଣ କବିତା ଲେଖନ୍ତି। ଏଇ ମନଛୁଆଁ କବିତା ନିଶ୍ଚୟ ଆମ ଦର୍ଶକ ବନ୍ଧୁ ମାନଙ୍କ ମନକୁ ଛୁଇଁଥିବ। ଆଶା କରୁଛି ଆହୁରି ବହୁତ ଭଲ ଭଲ ଆପଣ କବିତା ଲେଖିବେ ଆଉ ଦର୍ଶକ ମାନଙ୍କ ପାଖରେ ପହଞ୍ଚାଇବେ।
ମୋ ବାପା ମା ପୁରା ମୋ ପଛରେ ହିଁ ପଡିଯାଇଥିଲେ, ଝିଅ ପାଠ ସାଠରେ ଟିକେ ମନ ଦେ, ଚାକିରି ବାକିରି କଣ ଟିକେ କର, ରୋଜଗାରକ୍ଷମ ହ। ମୁଁ ଭାବିଲି ରୋଜଗାର କରିକି ମୁଁ କଣ କରିବି? ଆଗକୁ ଯାଇକି ତ ମୁଁ ବାହା ହେବି, ମୋ ସ୍ୱାମୀ ରୋଜଗାର କରିବ, ମୁଁ ଖାଇବି, ପିଇବି, ଶୋଇବି, ବଢିଆ ବଢିଆ ପିନ୍ଧିବି ଆଉ ଖାଲି ବୁଲିବି। ସେଥିପାଇଁ ପାଠଶାଠ ପଢିଲିନି, ଦଶମରେ ଫେଲ ହେଇଗଲି। ତାପରେ କନ କନ ହେଇକି ବାହା ହେଇଗଲି। କିନ୍ତୁ ଜାଣିନଥିଲି ଖାଇବାକୁ ହେଲେ ମତେ ହିଁ ରୋଷେଇ କରିବାକୁ ପଡିବ, ପିନ୍ଧିବାକୁ ହେଲେ ମତେ ହିଁ ଲୁଗା କାଚି କାଚି ଇସ୍ତ୍ରୀ କରିବାକୁ ପଡିବ, ଶୋଇବାକୁ ହେଲେ ଘର ଦ୍ୱାର ପୋଛିକି ବିଛଣା ପତ୍ର ଧୋଇବାକୁ ପଡିବ। ହଁ, ବୁଲୁଛି ବୁଲୁଛି, ପାଖ ମାର୍କେଟକୁ ଯାଉଛି, ସଉଦା ଆଉ ପରିବା ପତ୍ର ଆଣୁଛି। ଏଇନା ଭାବୁଛି ପାଠ ଦି ଅକ୍ଷର ପଢି ଦେଇଥିଲେ ଭଲ ହେଇଥାନ୍ତା। ବାପା, ମୁଁ ଆଉ ଥରେ ଦଶମ ପରୀକ୍ଷା ଦେବି ପ୍ଲିଜ।
ଜୀବନର ଅଫସୋସ କିଛି ଏମିତି ବାକି ରହିଯାଇଛି, ଯାହା ଆପଣଙ୍କର ଇଚ୍ଛା ଥିଲା ସେଇଟା ପୁରା ହେଇପାରିନି?
ହଁ, ନିହାତି ଭାବେ ଅଫସୋସ ତ କିଛି କିଛି ସବୁ ଯାକ ପୁରା କରିଦେଇଛି ତ, କିନ୍ତୁ କୁହନ୍ତି ନା ମଣିଷ ସବୁବେଳେ କିଛି ନା କିଛି କୋଉ ଜାଗାରେ ଟିକେ ଲୋଭୀ ହେଇଯାଏ। ତ ମୁଁ ବି ସେମିତି ଆପଣଙ୍କ ଭଳିଆ ଜଣେ ମଣିଷ। ତ ଲୋଭ ତ ନିହାତି ଭାବେ ଟିକେ ନା ଟିକେ ଥିବ। ଏମିତି ତ କହିବିନି ମୋର କିଛି ଲୋଭ ନାହିଁ। ତ ଲୋଭ ଏଇଥିପାଇଁ ଥାଇପାରେ, ଆପଣଙ୍କର ଭଲ ପାଇବା ଯେତିକି ପାଇଛି ଆଉ ଟିକେ କାଳେ ପାଇଯିବି ଆଉ ସମସ୍ତଙ୍କ ହୃଦୟରେ ରହିବି, ତ ଏଇ ଲୋଭଟା ରହିଛି। ଆଉ ଗୋଟେ ଇଚ୍ଛା ଅଛି, ଯେମିତି ମତେ ଲୋକ ଏଇ ଜରିଆରେ ଚିହ୍ନୁଛନ୍ତି, ଏଇ ଜରିଆରେ ମତେ ଜାଣିପାରୁଛନ୍ତି, ତ ଏଇ ଜରିଆରେ ଆଉ ଟିକେ ଜାଣିପାରିବେ। ଯେମିତି ବ୍ରହ୍ମପୁର ହଉ ବା ସାରା ଓଡ଼ିଶା ଟିକେ ଟିକେ ଜାଣିଛନ୍ତି, ସେମିତି ଆଉ ଟିକେ ବାହାରେ ଯେମିତି ଜାଣିବେ, ସେଇ ଲୋଭଟା ମଧ୍ୟ ରହିଛି। ଆଉ ଗୋଟେ ଅଫସୋସ ଥିଲା, ନକ୍ଷତ୍ର ଚ୍ୟାନେଲରେ ଯେତେବେଳେ ଜର୍ଣ୍ଣାଲିଜମ, ଯେହେତୁ ମୁଁ ଜଣେ ସାମ୍ବାଦିକତାର ଛାତ୍ରୀ, ତ ଯେତେବେଳେ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ସାମ୍ବାଦିକତା ମୋର ଶେଷ ହେଲା, ଆମର ଗୋଟେ ଥିଲା ଇଣ୍ଟରଭ୍ୟୁ ଥିଲା, ତ ସେମାନେ ଦିଅନ୍ତି ପ୍ଲେସମେଣ୍ଟ। ତ ଆମେ ନକ୍ଷତ୍ର ଚ୍ୟାନେଲ ଯାଇଥାଉ, ଆମକୁ ପୁରା ପ୍ରାୟ 28 ଜଣ ଦେଇଥାଉ। ସେ 28 ଜଣରୁ 2 ଜଣଙ୍କୁ ସିଲେକ୍ସନ ହେଲା। ତ ତିନିଟା ବିଭାଗରେ ସିଲେକ୍ସନ ହେଲା, କଣ୍ଟେଣ୍ଟ କେମିତି ଲେଖନ୍ତି, ଆଉ ତାପରେ ଭଏସ ଟେଷ୍ଟ ହେଲା, ତାପରେ ଇଣ୍ଟରଭ୍ୟୁ ହେଲା। ଜଣ ଜଣଙ୍କୁ ଡାକିକି ଇଣ୍ଟରଭ୍ୟୁ ହଉଥାଏ।
ତ ସେ ବିଷୟରେ 28 ଜଣଙ୍କ ପରେ ସେମାନେ କହିଲେ, ଆମେ 2 ଘଣ୍ଟା ପରେ ଆମେ ଜଣେଇବୁ ୟାର ରିଜଲ୍ଟ। ସକାଳୁ ଯାଇଥାଏ ଖରାରେ, ତ ତଥାପି ଇଣ୍ଟରଭ୍ୟୁ ସରିଲା, ତ 3ଟା ପ୍ରାୟ ହେଇଥାଏ। ଆମେ ସମସ୍ତେ ବସିଥାଉ ଲାଇନରେ। କହିଲେ ଯେତେବେଳେ ପ୍ରଥମେ ଦୁଇ ଜଣଙ୍କୁ ଡକାଗଲା, ସେଇଟା ବି ଜଣେ ଗୋଟେ ଭୁବନେଶ୍ୱର ଝିଅ, ତା ସହିତ ମୋ ନାଁ। ନିହାତି ବହୁତ ଖୁସି ଲାଗିଥିଲା। ସେ ଭିତରକୁ ଗଲୁ, ସେ ମୋତେ କହିଲେ, ଆପଣ ସିଲେକ୍ସନ ହେଇସାରିଛନ୍ତି, କାଲିଠୁ ଆପଣ ଜଏନ୍ କରିପାରିବେ, ଆପଣଙ୍କୁ ଜଏନିଂ ଲେଟର ପଠାଇ ଦିଆଯିବ। ଲେଟର ବି ଆସିଗଲା। ସେଇଠି ରହିଲି। ଘରେ ମଧ୍ୟ ସପୋର୍ଟ ମିଳିଲା। ସେମାନେ କହିଲେ, ତମେ ନିଜେ କଣ୍ଟିନ୍ୟୁ କରିପାର, ଯେହେତୁ ପ୍ରଥମେ ଟିଭି ନ୍ୟୁଜ୍ ଚ୍ୟାନେଲ, ଯେତେବେଳେ ମୋର ଓଟିଭିରେ ଟ୍ରେନିଂ ଥିଲା, ତାପରେ ପରେ ନକ୍ଷତ୍ରରେ ପାଇଥିଲି। ତ ନିହାତି ଭାବେ ମୋତେ ଖୁସି ଲାଗିଥିଲା, ନକ୍ଷତ୍ରରେ ଗୋଟେ ଚ୍ୟାନେଲରେ ମୁଁ ଦେଖାଯିବି। ଆଉ ବ୍ରହ୍ମପୁରରେ କାମ କରିଛି, କିନ୍ତୁ ୱେବ୍ ଚ୍ୟାନେଲରେ କାମ କରିଥିଲି ବା ଘରୋଇ ଚ୍ୟାନେଲରେ କାମ କରିଥିଲି, କିନ୍ତୁ ଗୋଟେ ଟିଭି ଚ୍ୟାନେଲରେ ଆସିବାଟା ନିହାତି ଭାବେ ମୋ ପାଇଁ ସୌଭାଗ୍ୟର ବିଷୟ। ତ ପାଇବା ପରେ 2 ଦିନ ହେଇଛି, ତ ପୁଅର ଗୋଟେ ଛୋଟିଆ ମେସେଜ ଆସିଲା, "ମିସ୍ you" ବୋଲି। ତ ମୋତେ ସେଇ ଜିନିଷଟା ମୋତେ ଏତେ ଆନ୍ଦୋଳନ କଲା ମୋ ମନ ଭିତରେ। ମୋତେ କ'ଣ ପାଇଁ ନା କାମ ମୁଁ ଆଉ କଣ୍ଟିନ୍ୟୁ କରିପାରିଲି ନାହିଁ, ଯେହେତୁ ମୁଁ ଭାବିଲି, ଯେହେତୁ କୋଉଠି ନା କୋଉଠି ମୁଁ ଗୋଟେ ମା, ତ ମୁଁ ଯଦି ମୋ କାମକୁ ଏତେ ଗୁରୁତ୍ୱ ଦେବି ବା ମୋ ଜୀବନକୁ ଏତେ ଗୁରୁତ୍ୱ ଦେବି, କାଳେ ପୁଅଟା ଅବହେଳାରେ ତା ଲାଇଫ କିଛି ନଷ୍ଟ ହେଇଯିବ। ତ ସେଇଥିପାଇଁ ମୋ ପ୍ରଶ୍ନ ମୋତେ ନିଜକୁ ବାରମ୍ବାର ପ୍ରଶ୍ନ କଲି। ତ ତାପରେ କାହିଁକି ନା କେଜାଣି ମୁଁ ଚାକିରି ଛାଡ଼ିକି ଆସିଲା ବେଳକୁ ଯୋଉ ଝିଅଟା ଭୁବନେଶ୍ୱରରେ ପାଇଥିଲେ, ସେ ମୁଁ ତାଙ୍କୁ ଦିଦି ବୋଲି ଡାକି, ତ ସେ ମତେ କହିଲେ, ତୁ କିଛି ନା କିଛି ଭୁଲ କରିକି ଯାଉନୁ ତ, ମାନେ ଗୋଟେ ଟିଭି ଚ୍ୟାନେଲରେ ପାଇବାଟା ସହଜ ନୁହଁ, ତୁ ପାଇକି ହାତ ଛଡ଼ା କରିବାଟା କିଛି ଭୁଲ କରୁଛୁ ତୁ ଭାବିବୁ ପରେ। ମୁଁ ନାଇଁ ନା, ଗୋଟେ ମା ହିସାବରେ ମୁଁ କିଛି ଭୁଲ କରୁନି ଭାବିକି ଆସିଯାଇଥିଲି। ହୁଏତ ସେଇଟା କୋଉଠି ନା କୋଉଠି ଅଫସୋସ ରହିଛି। ମତେ ଲାଗୁଛି ଅଫସୋସ ନାହିଁ, ଯେହେତୁ ଆସିବା ପରେ ଆପଣମାନେ ମତେ ପୁରା ପ୍ରିୟର ପାତ୍ର କରେଇ ଦେଇଛନ୍ତି, ଆଉ କାହିଁ ଅଫସୋସ ରହିବ?
ନିଶ୍ଚୟ, ବହୁତ ବହୁତ ଭଲ କଥା ଟିକେ କହିଲେ। ଦର୍ଶକ ବନ୍ଧୁଙ୍କର ଏମିତି ସପୋର୍ଟ ଆଗକୁ ମଧ୍ୟ ଜାରି ରହିଥାଉ। ଆମେ କହିବା, ବର୍ତ୍ତମାନ ଆପଣ ତ ଏଙ୍କର ଦୁନିଆରେ ବହୁତ ଜାଗାରେ ଷ୍ଟେଜ ଶୋ କରନ୍ତି, ତ ଆଜି ସେଇ ମୁହୂର୍ତ୍ତ ଆସିଯାଇଛି ଯୋଉଟା କି ଆପଣ ଲାଇଭରେ ଆଜି ଏଇ ଆଇଜେବି ନ୍ୟୁଜର ଏଇ ପ୍ଲାଟଫର୍ମ ଆପଣଙ୍କୁ କିଛି ସେଇ ସୁଯୋଗ ଦବ, ଯାହାକି ଆପଣ ଏଇଠାରେ କିଛି ଆପଣ ସେଇ ଏଙ୍କରିଂ ର ଦୁନିଆକୁ ଟିକେ ନେଇ ନେବେ।
ନିହାତି ଭାବେ, ମାନେ ବହୁତ ଜାଗାରେ କରିଛି ଆଉ ସବୁଠୁ ମୋର ଫେଭରେଟ ଥିଲା କହିପାରିବି ଏଇ ବର୍ଷ ହିଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ। ତ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ମତେ ବହୁତ ଖୁସି ଲାଗିଥିଲା। କ'ଣ ପାଇଁ ନା ସେଇ ଫେଷ୍ଟିଭାଲ ଏଙ୍କରିଂ କରିବାଟା ସତରେ ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଥିଲା, କାହିଁକି ନା ପିଲାବେଳୁ ମୁଁ ଦେଖୁଛି ଗୋପାଳପୁର କେବେ ବିଚ୍ ଫେଷ୍ଟିଭାଲ ହବ ଆଉ କେବେ କୋଉ କେତେବେଳେ ଡିସେମ୍ବର ମାସ ଆସିବ ଆଉ ଯାଇକି ଆମେ ଦେଖିବୁ ହିମେଶ ରେଶମିଆ ହଉ କିମ୍ବା ନେହା କକ୍କର ହଉ। ମନରେ ତ ଥାଏ ନା ସବୁବେଳେ, ମାନେ ଅଭିନୟକୁ ଯେତେବେଳେ ଭଲ ପାଏ ତ ନିହାତି କୋଉ ଆକ୍ଟର ଆସିବ, କୋଉ ମାନେ ସିଙ୍ଗର ଆସିବେ, ଆମେ ତାର ଶୁଣିବୁ। ସେଇ ଜାଗାରେ ମୁଁ ଯାଇକି ସେ ଷ୍ଟେଜରେ ଠିଆ ହବା ବା ମୁଁ ଦେଖିବା, ମାନେ ମୋ ପାଖରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ମୁଁ ସେମାନଙ୍କ ଆଗରେ ଉପସ୍ଥାପନ କରିବା, ସତରେ ମୋ ପାଇଁ ସତରେ ସୌଭାଗ୍ୟର ବିଷୟ। ଆଉ ଏଇଟା କେବଳ ମୋ ଲୋକଙ୍କ ପାଇଁ ହେଇଛି, ମୋ ବ୍ରହ୍ମପୁର ଲୋକ ପାଇଁ କୁହନ୍ତୁ ବା ଗଞ୍ଜାମ ଲୋକଙ୍କ ପାଇଁ କୁହନ୍ତୁ, ମାନେ ମତେ ସେଇଟା ସେମାନେ ନିଜେ ତିଆରି କରିଛନ୍ତି ମତେ। ତ ସତରେ ଭଗବାନଙ୍କର କୋଉଠି ନା କୋଉଠି ଆଶୀର୍ବାଦ ରହିଛି, ଆପଣମାନଙ୍କର ଏତେ ଭଲ ପାଇବା ରହିଛି, ମତେ ଭାବିଲେ ସତରେ ମାନେ ମନ ଇମୋସନାଲ ହେଇଯାଏ।
ତ ଆମେ ସେଇ ଭାବି ନିଅନ୍ତୁ, ଆଜି ଏଇଠି ଗୋଟେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏଙ୍କର ଆପଣଙ୍କୁ ଦିଆଯାଇଛି, ତ ସେଇ ଏଙ୍କରର କିଛିଟା ମୁହୂର୍ତ୍ତ
ଦେଖନ୍ତୁ, ଆପଣ କହୁଛନ୍ତି ଯଦି ମୁଁ କହିଦେବି, କିନ୍ତୁ ଆପଣ ପର ମୁହୂର୍ତ୍ତରେ କହିବେନି ମୋ ଚାକିରିଟା ଆପଣ ନେଇଯାଉଛନ୍ତି।
ନା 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 ନା, ସେମିତି ନୁହଁ। ଆମେ ବି ଚାହିଁବୁ, ଦର୍ଶକ ବି ଚାହାନ୍ତି ସେଇ କଥା, ଯାହା ଆପଣ ଜଣେ ଏଙ୍କର, ଆପଣ ଷ୍ଟେଜରେ ତ କରୁଛନ୍ତି, ଆପଣ ଷ୍ଟେଜରେ ଭଲ ହୁଏ, ଆପଣଙ୍କୁ ଦର୍ଶକ ବହୁତ ଦୂରରୁ ଦେଖନ୍ତି, ସେଇ ଭଲ ପାଇବାଟା ଦୂରରୁ ପାଆନ୍ତି। କିନ୍ତୁ ଆଜି ଏମିତି ଗୋଟେ ସମୟ ଆସିଛି, ଯୋଉ ଭଲ ପାଇବା ଆପଣଙ୍କୁ, ଯୋଉ ଦର୍ଶକ ମାନେ ଆପଣଙ୍କୁ ପୁରା ପାଖରେ ଦେଖିବେ, ସେଇ ଆପଣଙ୍କୁ ଭଲ ପାଇବା ପାଇଁ ମୁଁ କହୁଛି। ତ ସେଇଥିରୁ ଆପଣ ଏଙ୍କରିଂ ର କିଛି ସମୟ ଦିଅନ୍ତୁ, ଯୋଉଟା କି ଆଜି ଏଇ ପ୍ରୋଗ୍ରାମରେ।
ଆଉ ନିହାତି କହିବି, ମୁଁ ଗୋଟେ ଛୋଟିଆ ଦୁଇ ଲାଇନ କହିଦଉଛି। ହ୍ୟାଲୋ, ହାଇ, ଗୁଡ ଇଭିନିଂ, କେମିତି ଅଛନ୍ତି? ନିହାତି ଭାବେ ମୁଁ ଜାଣିଛି ଆପଣମାନେ ପୁରା ଖୁସିରେ ଥିବେ। ଆପଣଙ୍କର ଫେସ୍କୁ ଦେଖିକି ଜାଣିପାରୁଛି, ପୁରା ସ୍ମାଇଲିଂ ଫେସ୍। ଏମିତି ହିଁ ରହିବା ଦରକାର ଭାଇ। ମୁଁ ତ ସେମିତି ସବୁବେଳେ ଚାହେଁ ଆପଣଙ୍କ ମୁହଁରେ ଏମିତି ସବୁବେଳେ ସ୍ମାଇଲ ଝଟକୁଥାଉ। ଆଉ ମୁଁ ତ ସେଇ ଝଟକିବାକୁ ଆଉ ଟିକେ କରିବା ପାଇଁ ଆସିଛି। ତ ନିହାତି ଭାବେ ଆଜିର କାର୍ଯ୍ୟକ୍ରମ ଏଇଠୁ ଷ୍ଟାର୍ଟ କରିବା। ଆଉ ଆମ ପାଖରେ ବହୁତ ସାରା ଭଲ ପାଇବା ଅଛି, କେବଳ ଆପଣମାନେ ଅଛନ୍ତି। ଆଉ ଆଜି କାର୍ଯ୍ୟକ୍ରମ ନିହାତି ଭାବେ ଭଲ ହବ।
ବହୁତ ବହୁତ ବଢିଆ। ଆଜିର ଆମର କାର୍ଯ୍ୟକ୍ରମକୁ ଆସିଲେ, ଏଇ ଦର୍ଶକ ମାନଙ୍କୁ ଆପଣଙ୍କର କଥା ଆଉ ନାରୀ କେମିତି ସଶକ୍ତିକରଣ, ଗୋଟିଏ ନାରୀ ମା ବି ହେଇପାରେ, ଗୋଟିଏ ନାରୀ ଦୁର୍ଗା ବି ହେଇପାରେ। ଯଦି ଗୋଟେ ନାରୀ ଭଲ ପାଇବା ଦେଇପାରେ ନା, ଆଉ ଗୋଟେ ନାରୀ ଦୁର୍ଗା ହେଇ ରାକ୍ଷସ ମାନଙ୍କୁ ସଂହାର ବି କରିପାରେ। ତ ଆପଣ ଏହି ପ୍ରୋଗ୍ରାମ ଜରିଆରେ, ଯାହା କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ନାରୀ ସଶକ୍ତିକରଣ କିପରି ହେଇଛି, ଆମର ଓଡ଼ିଶାର ସରକାର ନବୀନ ପଟ୍ଟନାୟକ କିପରି ନାରୀ ସଶକ୍ତିକରଣ ପାଇଁ ମିଶନ ଶକ୍ତିର କାର୍ଯ୍ୟକାରୀ କରିଛନ୍ତି, ତାର ଲାଭ କିପରି ହେଇଛି, ଆପଣଙ୍କ ନିଜ ଲାଇଫ କିପରି ଷ୍ଟ୍ରଗଲ ଥିଲା, ଗୋଟେ ନାରୀ ହୋଇ, ଗୋଟେ ମା ହୋଇ ଆପଣ ନିଜ ଚାକିରି ଛାଡି ମଧ୍ୟ ଆସିଛନ୍ତି, ବହୁତ କଥା ଆଜି କିଛି ଦର୍ଶକମାନଙ୍କୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଶେଷରେ ଗୋଟେ କଥା ପଚାରିବି ଆପଣଙ୍କୁ, ଆମର କାର୍ଯ୍ୟକ୍ରମ ଆଜି ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା ଆଜି ଆସିକି। ମୁଁ ଆଇଜିବି ନ୍ୟୁଜ୍ର ସବୁ ଡେଲି ଅପଡେଟ୍ ଦେଖି, ମତେ ତ ବହୁତ ଭଲ ଲାଗେ। ଯେହେତୁ ମତେ ନ୍ୟୁଜ୍ ପଢିବାକୁ ଭଲ ଲାଗେ, ଦେଖିବାକୁ ଭଲ ଲାଗେ, ସେଥିପାଇଁ ଦେଖି। କିନ୍ତୁ ମୁଁ ଜାଣିଛି ଆପଣମାନେ ବି ସବୁବେଳେ ଅପଡେଟ୍ ରୁହନ୍ତୁ। ଆଇଜିବିକୁ ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ ଆଉ ସବୁବେଳେ ନିଜେ ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି, କିନ୍ତୁ ମୁଁ ଆଜି ବହୁତ ବଡ ମୋର ସୌଭାଗ୍ୟ, କାହିଁକି ମୁଁ କିଛି ଦିନ ପୂର୍ବେ ଏଇ ରଶ୍ମି ମ୍ୟାଡମ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଯାହାକି ଆକାଶବାଣୀ କେନ୍ଦ୍ରର ଯୁବବାଣୀ କାର୍ଯ୍ୟକ୍ରମରେ, ଯାହାକି ଶୁଣିଥିଲେ, ପ୍ରଚାର ହେଇଥିଲା 100.6 ମେଗାହର୍ଜ ଯୋଗେ। ତ ଆଜି ମୋର ଏତେ ସୌଭାଗ୍ୟ, ଆଜି ମୁଁ ନଉଛି ମୋ ପ୍ରୋଗ୍ରାମରେ, ମତେ ବହୁତ ଖୁସି ଲାଗୁଛି ସେଟା।
ମାନେ ଗଞ୍ଜାମର ଲୋକ ଦେଖୁଛନ୍ତି କେମିତି ତାଙ୍କର ମାନେ ଟାଲେଣ୍ଟ, ମାନେ ଯାହାକୁ ମୁଁ ନଉଥିଲି ସିଏ ମୋ ଚାକିରି ଧୀରେ ଧୀରେ ନେଇଗଲେ। ମୁଁ କଣ କହୁଛି ତାଙ୍କୁ ନେଇକି ସିଏ ନେଇଗଲେ।
ନା ନା ଆଜି ମୋର ଗୋଟେ ସୌଭାଗ୍ୟ ହିଁ ମୁଁ ଭାବିବି। ଆଜି ମୁଁ ସେତିକି ବହୁତ ଭଲ ପାଇବା ପାଇଛି, ଯୋଉଟା କି ମୁଁ ମଧ୍ୟ ପ୍ରେରିତ ହେଇଛି। ମୁଁ ସେଇ ଏଙ୍କର ଯିଏକି ରଶ୍ମିତା ମ୍ୟାମ୍, ତାଙ୍କର ପ୍ରେରଣାରେ ମୁଁ ଆଜି ଏଠି ଆସି ପହଞ୍ଚିଛି। ଆଇଜେବି ନ୍ୟୁଜର ଏଇ ସୁନ୍ଦର ପ୍ରୋଗ୍ରାମ, ଯାହାକି ଚା ଏବଂ ଚର୍ଚ୍ଚା, ଭଲ ଲାଗିଲା, ଯାହାକି କଥାବାର୍ତ୍ତା ହେଲେ ଆପଣମାନେ ମଧ୍ୟ ବହୁତ କିଛି କଥା ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆସୁ ବହୁତ ଜଲ୍ଦି। ସେତେବେଳେ ପର୍ଯ୍ୟନ୍ତ ଆପଣ ଆଇଜେବି ନ୍ୟୁଜ ଦେଖନ୍ତୁ ଏବଂ ଆଇଜେବି ନ୍ୟୁଜର ଏହି ସୁନ୍ଦର ପ୍ରୋଗ୍ରାମ ଯାହାକି ଚା ଏବଂ ଚର୍ଚ୍ଚାର ନୀତିଦିନ ଦେଖୁଥାନ୍ତୁ ଏବଂ କମେଣ୍ଟ ଆପଣଙ୍କର ନିଶ୍ଚୟ ଦେବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।